ଯୁଦ୍ଧ ସମୟରେ ରାବଣ ଏକ ମାୟା ସୀତା ଆଣି ରାମଙ୍କ ଆଗରେ ଯୁଦ୍ଧ କ୍ଷେତ୍ରରେ ହାଣିଦେଲା ବା ହତ୍ୟା କଲା। ଶ୍ରୀରାମଚନ୍ଦ୍ର ସୀତା ମରିଗଲା ଭାବି ଶୋକାକୁଳ ହୋଇଗଲେ। ଘଟଣାର ସତ୍ୟତା ଜାଣିବା ପାଇଁ ବିଭୀଷଣ ହନୁମାନଙ୍କୁ ଅଶୋକ ବାଟିକାକୁ ପଠାଇଥିଲେ ଦେଖି ଆସିବା ପାଇଁ, ସୀତା ଅଛନ୍ତି କି ନାହିଁ, ପ୍ରକୃତ ସୀତାକୁ ରାବଣ ଏଠାରେ ଆଣି ହାଣି ଦେଇଛି ନା ମାୟା କରିଛି। ହନୁମାନ ଯାଇ ଦେଖି ଆସିଲେ ଯେ ପ୍ରକୃତ ସୀତା ଅଶୋକ ବାଟିକାରେ ଅଛନ୍ତି। ହନୁମାନ ଏକ ହୁଙ୍କାର ଦେବାରୁ ମାୟା ସୀତା ମୁଣ୍ଡ କେଉଁଆଡ଼େ ଉଭାଇଗଲା ବୋଲି ଆମ କ୍ଷେତ୍ରମୋହନଙ୍କ ବର୍ଣ୍ଣିତ ରାମାୟଣ କହେ। କିନ୍ତୁ ପରଶୁରାମ ପୁରାଣରେ ଏ ମାୟା ସୀତାର କାହାଣୀ ଅଲଗା ପ୍ରକାର ବର୍ଣ୍ଣିତ ଅଛି। ଆଜ୍ଞା, ସେ ବିଷୟରେ ଆସନ୍ତୁ ଆଜି ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ମାୟା ସୀତାକୁ ରାବଣ ମାରିବାର ବାହାନା କରି ଯୁଦ୍ଧ କ୍ଷେତ୍ରରେ ପକାଇ ଦେଇଥିଲା। ପ୍ରଭୁ ରାମଚନ୍ଦ୍ର ଅଙ୍ଗଦକୁ ପଠାଇ ଦେଖିଲେ ଯେ ସେ ମାୟା ସୀତା ବଞ୍ଚିଛି। ମାୟା ସୀତା ରାମ ଦର୍ଶନ କରି ଆଉ ଲଙ୍କାକୁ ଯିବାକୁ ଇଚ୍ଛା ନ କରିବାରୁ ପ୍ରଭୁ ରାମଚନ୍ଦ୍ର ତାକୁ ଅଙ୍ଗଦ ହସ୍ତରେ ଦେଇ କହିଲେ ଯେ ତୁମେ ଏହାକୁ ନେଇ ତୁମ ମାତା ତାରା ପାଖରେ ଛାଡ଼ି ଦେଇ ଆସ। ଯୁଦ୍ଧ ପରେ ଏ ସତୀ ସୀତାଙ୍କର ସହଚରୀ ହୋଇ ରହିବ, କାରଣ ଏ ସୀତାଙ୍କ ରୂପ ଧାରଣ କରିଛି। ଅଙ୍ଗଦ ମାୟା ସୀତାଙ୍କୁ ନେଇ ମାତା ତାରା ପାଖରେ ଛାଡ଼ି ଦେଇ ଆସିଥିଲେ। ଯୁଦ୍ଧ ପରେ ଯେତେବେଳେ ରାମ, ଲକ୍ଷ୍ମଣ ଓ ସୀତା କିଷ୍କିନ୍ଧାରେ ପହଞ୍ଚିଲେ, ସେତେବେଳେ ମାତା ସୀତା ତାରାଙ୍କ ସହିତ ସାକ୍ଷାତ କରି ମାୟା ସୀତା ସହ ବାର୍ତ୍ତାଳାପରେ ଲିପ୍ତ ହେଲେ। ଏଣେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାରାଙ୍କ ପାଖକୁ ଆସି କହିଲେ, ସୀତାଙ୍କୁ କୁହ ଶୀଘ୍ର ଆସିବେ, ଏଣେ ଅଯୋଧ୍ୟାକୁ ଶୀଘ୍ର ଫେରିବାକୁ ହେବ, ନଚେତ୍ ଭରତ ମ୍ରିୟମାଣ ହେବ ଓ ବିଳମ୍ବିତ ହେଲେ ସେ ସମୟ ପଳେ ଆତ୍ମହତ୍ୟା କରିବ। ଏଣେ ତାରା ମୈତ୍ରାଣୀ ମନୋଭାବ ନେଇ, ଅର୍ଥାତ୍ ମିତ୍ରର ପତ୍ନୀ ମିତଣୀ ମନୋଭାବ ନେଇ ରାମକୁ ରହସ୍ୟ କରି କହିଲେ, ତୁମ୍ଭେ ତୁମ ସୀତାକୁ ବାଛି କରି ନିଅ। ପ୍ରଭୁ ରାମଚନ୍ଦ୍ର ତାରାଙ୍କ ରହସ୍ୟ ଭରା କଥାରେ ଆଶ୍ଚର୍ଯ୍ୟ ହୋଇଗଲେ। ମାତ୍ର ଆଖି ଆଗରେ ଦେଖିଲେ ଦୁଇ ଗୋଟି ସୀତା ଅଛନ୍ତି, ଏକ ମାୟା ସୀତା ଓ ଅନ୍ୟଟି ପ୍ରକୃତ ସୀତା। କିନ୍ତୁ ଦୁହେଁ ଦେଖିବାକୁ ଏକା ଭଳି। ପ୍ରଭୁ ରାମଚନ୍ଦ୍ର ପ୍ରକୃତ ସୀତାଙ୍କୁ ଜାଣିବେ କିପରି? ଏଣେ ତାରା ରହସ୍ୟ କରି କହୁଥାନ୍ତି, ଯଦି ପ୍ରକୃତରେ ତୁମ୍ଭେ ସତୀ ସୀତାଙ୍କର ସ୍ୱାମୀ, ତେବେ ନିଜ ପତ୍ନୀଙ୍କୁ ତୁମେ ବାଛି କରି ନିଅ, ନହେଲେ ତୁମ୍ଭେ କି ଗେରସ୍ତ ଆମ ସୀତାମାତାଙ୍କର? ପ୍ରଭୁ ରାମଚନ୍ଦ୍ର ନିଜକୁ ଅସହାୟ ମନେ କଲେ। ନିଜ ପତ୍ନୀଙ୍କୁ ସେ ଚିହ୍ନି ପାରୁନାହାନ୍ତି। ଜଗତ ତାଙ୍କୁ କହିବ କ'ଣ? ନିଜେ ଠାକୁର ଅର୍ଥାତ୍ ଭଗବାନ ହୋଇ ମଧ୍ୟ ନିଜ ପତ୍ନୀକୁ ଚିହ୍ନି ପାରୁନାହାନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର କିଛି ସମୟ ଚିନ୍ତାମଗ୍ନ ହୋଇ ଲକ୍ଷ୍ମଣଙ୍କୁ ପାଖକୁ ଡାକିଲେ ଏବଂ ଏକ ସ୍ୱର୍ଣ୍ଣ ମାୟାମୃଗ କରି ତାକୁ ଧରିବାକୁ ବାହାରିଲେ। ଲକ୍ଷ୍ମଣଙ୍କୁ କହିଲେ, ତୁମେ ସୀତାକୁ ଜଗିଥାଅ, ମୁଁ ସ୍ୱର୍ଣ୍ଣ ମୃଗକୁ ଧରି ଆସୁଛି। ଆଜ୍ଞା, ଏହି ସମୟରେ ଯେ ଯିଏ ପ୍ରକୃତ ସୀତା, ସେ ଆସି ରାମଙ୍କ ହସ୍ତ ଧରି ମନା କଲେ ଯେ ମୋର ଆଉ ସ୍ୱର୍ଣ୍ଣମୃଗ ଦରକାର ନାହିଁ କି ମୁଁ ଆଉ ଥରେ ଅପହୃତ ହେବାକୁ ଚାହୁଁନାହିଁ। ଏହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାରାଙ୍କ ଆଡ଼େ ଚାହିଁ ମୁରୁକି ମୁରୁକି ହସି କହିଲେ, ମିତ୍ରାଣୀ, ଏବେ ଆମକୁ ବିଦାୟ ଦିଅନ୍ତୁ। ଆଜ୍ଞା, ଆପଣ ଯଦି ପ୍ରକୃତରେ ରାମଭକ୍ତ, ତାହେଲେ ଭିଡ଼ିଓଟିକୁ ଦେଖି ସେୟାର କରିବାକୁ ଭୁଲନ୍ତୁ ନାହିଁ।